ତ ଏବେ ଆସିଲା ବହୁତ ହି ବଡ଼ ଖୁସି ଖବର। ସମସ୍ତ କମ୍ୟୁନିଟି କ୍ୟାଡର ପାଇବେ ୟୁନିଫର୍ମ ବାବଦକୁ ଟଙ୍କା। ସମସ୍ତ କମ୍ୟୁନିଟି କ୍ୟାଡର ମଧ୍ୟ ଏହି ୟୁନିଫର୍ମ ବାବଦକୁ 1000 ଟଙ୍କା ଲେଖାଏଁ ପାଇବେ। ଯେହେତୁ ସମସ୍ତ କମ୍ୟୁନିଟି କ୍ୟାଡର ମାନେ ପ୍ରଥମେ ଏସ୍ଏଚ୍ଜିର ସଭ୍ୟ ଅଟନ୍ତି, ତେବେ ଏହି ୟୁନିଫର୍ମ ବାବଦକୁ ଏସ୍ଏଚ୍ଜିର ସଭ୍ୟ 1000 ଟଙ୍କା ଓ ବ୍ଲେଜର ବାବଦକୁ ସମସ୍ତ ଇସି ମାନେ ପାଇବେ 2000 ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। 1000 ଟଙ୍କା ୟୁନିଫର୍ମ ବାବଦରେ ଏବଂ ଇସି ସଭ୍ୟମାନଙ୍କୁ 2000 ଟଙ୍କା ବ୍ଲେଜର ବାବଦକୁ ପ୍ରଦାନ କରାଯିବା ପାଇଁ 16/2/2024ରୁ ଡିକ୍ଲେୟାର କରାଯାଇଛି। ସମସ୍ତ ଇସି ସଭ୍ୟ ପାଇବେ 3000 ଟଙ୍କା। 2000 ଟଙ୍କା ଅଧିକ ପ୍ରଦାନ କରାଯିବ ବୋଲି ଘୋଷଣା ମଧ୍ୟ କରାଯାଇଛି। ଏସ୍ଏଚ୍ଜିର ସଭ୍ୟ ହୋଇଥିବାରୁ ୟୁନିଫର୍ମ ବାବଦକୁ 1000 ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଇସି ସଭ୍ୟ ପ୍ରଥମେ ଏସ୍ଏଚ୍ଜିର ସଭ୍ୟ ହୋଇଥିବା ହେତୁ 1000 ଟଙ୍କା ପ୍ରଦାନ କରାଯିବ ଏବଂ ଜିପିଏଲ୍ର ଇସି, ବିପିଏଲ୍ର ଇସି ଏବଂ ଡିଏଲ୍ଏଫ୍ର ଇସି, ସମସ୍ତ ଇସି ସଭ୍ୟ ପାଇବେ ବ୍ଲେଜର ବାବଦକୁ 2000 ଟଙ୍କା। ତେଣୁ ସର୍ବମୋଟ ଇସି ସଭ୍ୟମାନେ ପାଇବେ 3000 ଟଙ୍କା। ତେବେ ଏସ୍ଏଚ୍ଜିର ମେମ୍ବରମାନେ 1000 ଟଙ୍କା ଲେଖାଏଁ ପାଇବେ ୟୁନିଫର୍ମ ବାବଦକୁ। ଏହି ସମସ୍ତ କମ୍ୟୁନିଟି କ୍ୟାଡର ମଧ୍ୟ ଏହି ୟୁନିଫର୍ମ ବାବଦକୁ 1000 ଟଙ୍କା ଲେଖାଏଁ ପାଇବେ। ଏହି ଟଙ୍କା ପାଇବାକୁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିଥାଏ ଆପଣଙ୍କୁ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ସମସ୍ତ ଏସ୍ଏଚ୍ଜି ସଭ୍ୟ ହୁଅନ୍ତୁ କି ଇସି ସଭ୍ୟ, ସମସ୍ତଙ୍କର ସର୍ବପ୍ରଥମେ ଆଧାର ଏବଂ ଆକାଉଣ୍ଟ ଜେରକ୍ସ ଆଦାୟ କରାଯିବ। ସିଆର୍ପିସିଏମ୍ ମାନେ କଲେକ୍ସନ୍ କରି ଏମ୍ବିକେକୁ ପ୍ରଦାନ କରିବେ ଏବଂ ଏମ୍ବିକେ ତାହାକୁ ନେଇ ବ୍ଲକରେ ସବମିଟ୍ କରିବେ। ସବୁ ଏସ୍ଏଚ୍ଜି ସଭ୍ୟଙ୍କର ସମସ୍ତ ଡକୁମେଣ୍ଟକୁ ଭେରିଫାଏ କରାଯିବ, ତାହା ଠିକ୍ ଅଛି କି ନାହିଁ ଯାଞ୍ଚ କରାଯିବ। ପ୍ରତି ଏସ୍ଏଚ୍ଜିର ରେଗୁଲେସନ୍ ପାସ୍ କରାଯିବ। ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ କେହି ଦାୟୀ ନୁହନ୍ତି। ପ୍ରତ୍ୟେକ ଏସ୍ଏଚ୍ଜିରେ ଯେତେ ଜଣ ମେମ୍ବର ଅଛନ୍ତି, ମେମ୍ବର ପିଛା 1000 ଟଙ୍କା ଆସିବ। ଏଠାରେ ଆପଣ ଗୋଟିଏ କଥା ଧ୍ୟାନ ଦେବେ, ଗୋଟିଏ ମେମ୍ବର ଯେମିତି ଦୁଇଟି ଗ୍ରୁପରେ ନଥିବେ। ତାହା ସମ୍ପୂର୍ଣ୍ଣ ମାତ୍ରାରେ ଅପଡେଟଟି ଆସିସାରିଛି।